ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓ ତ ଜାଣିଥିବେ, ଆମର ସକାଳୁ ହେଲା ମାନେ ପଖାଳରୁ ଷ୍ଟାର୍ଟ ହୁଏ। ତ ଆଜି କୋବିର ସବୁ ସ୍ପେଶାଲ୍ ଦେଖେଇବି, ମାନେ କୋବି ଭଜା, କୋବି କଷା କେମିତି କ'ଣ ମୁଁ ବନଉଛି ତ ଆପଣଙ୍କୁ ଦେଖେଇବି। ମାନେ ଆଜି କୋବି ସ୍ପେଶାଲ୍ ସବୁ କହିବାକୁ ଗଲେ। ତ ଆଜି ଡେଟା ପୁରା କୋବିରେ ହିଁ ଯିବ। ହଉ ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ତ ଫୁଲକୋବି ଆଳୁ ଭାଜିବି, ତ ତା ପାଇଁ ସୋରିଷ ଲଙ୍କା ପକାଇଦେଲି। ତାପରେ କୋବି ଆଳୁ ପକାଇଦେବି, ଭାଜିବି। ତ ଆ ଦେହରେ ଲୁଣ ହଳଦୀ ପକାଇଦେବି, ହଳଦୀ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଳେଇଦେବା। ତ ତାକୁ ସିଝିବା ପାଇଁ ଏବେ ଆମେ ଘୋଡ଼େଇ ଦେବା। ତ ଭଜା ଏବେ ହେଇଗଲା, ଏବେ ଖାଇବା ପଖାଳ। ମୋର ଦଳାଦଳି ଷ୍ଟାର୍ଟ। ରସୁଣ, ଆଜି ମୁଁ ବନେଇବି ସୋୟା ଆଉ କୋବି ଆଳୁ ଗୋଟେ କଷା କରିବି। ତ କେମିତି କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ମାନେ କଢ଼େଇ ତାତିଗଲାଣି, ଏବେ ସୋରିଷ ତେଲ ପକାଇଦେବି, ଅଳ୍ପ ସୋରିଷ ତେଲ ପକାଇଦେବି। ଆଗେ ସୋୟା ବଡ଼ିକୁ ଭାଜି ନେବି। ତ ଲୁଣ ଟିକେ ପକାଇଦେବା। ତ ଆଗରୁ ମୁଁ ଆଳୁ ସିଝେଇକି କାଟି ଦେଇଛି, ଏବେ ସୋୟା ବଡ଼ି ହେଇଗଲାଣି। ତ ଆକୁ ଆମେ ବାହାର କରିଦେବା ସୋୟା ବଡ଼ିକି। ତ ଏବେ ତେଲ ପକାଇଦେଲି, ତ ଏବେ କୋବି ପକାଇଦେବା। ଏପଟେ ଡାଲି ବସିଛି ମୋର, ସିଟି ଦେବାକୁ ଆରମ୍ଭ କଲାଣି। ତା ଦେହରେ ଟିକେ ଲୁଣ ପକାଇଦେବା, ଲୁଣ ପକାଇଦେବା। ତ ୟାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତାକୁ ସାଇଡ଼୍ କରିଦେବା।
ତ ଏବେ ମସଲା ଯୋଗାଡ଼ି ଦେବା। ସିଏ ହେବା ଭିତରେ ଏପଟେ ମସଲା ଯୋଗାଡ଼ି ଦେବା। ତ କୋବି କେବେ ନଉଟେଇ ଦେବା। ନଉଟେଇକି ଏବେ ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, କୋବି ଭାଜି ହେଇଗଲାଣି। ତ କୋବିକି ଏବେ ବାହାର କରିଦେବା। ତ ଏବେ ମୁଁ ପିଆଜ ପକାଇ ଦେଇଛି। ଆ ଦେହରେ ଟିକେ ଲୁଣ ପକାଇ ଦେଇଛି, ଶୀଘ୍ର ଜାରି ହେବ ବୋଲି। ତ ପିଆଜ ହେଇ ଆସିଲାଣି। ତାପରେ ଟମାଟୋ ପକାଇଦେବା। ତାପରେ ମସଲା ପକାଇଦେବା, ପିଆଜ ରସୁଣ ପେଷ୍ଟ। ତ ଏବେ ପକାଇବା ହଳଦୀ। ତ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଆଗେ ପକାଇ ଦେଇଥିଲି, ସେଥିପାଇଁ ଅଳ୍ପ ଏବେ ପକାଉଛି। ଏବେ ପକାଇବି ଲଙ୍କା ଗୁଣ୍ଡ। ତାକୁ ଟିକେ ଜାରିଦେବା। ଏବେ ପକାଇଦେବି ସବଜି ମସଲା ଟିକେ। ତାକୁ ଟିକେ କଷି ନେବା। ତ ଏବେ ସବୁ ପାଣି ଦେଇଦେବା। ତାପରେ ୟାକୁ ସବୁ ପକାଇଦେବା, ଆଳୁ, କୋବି, ମିଲମିକର ବା ସୋୟାବଡ଼ି ପକେଇକି ତାକୁ ଏମିତି କଷି ନେବା। ତ ଲୋ ଫ୍ଲେମ୍ କରିଦେବା। ତାକୁ ଏବେ ଘୋଡ଼େଇ ଦେବା।